ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ମୁଁ ସକାଳେ ଉଠି ପଡ଼ିଲିଣି। ଏବେ ହେଲାଣି 8ଟା। କାହିଁକିନା ଆଜି ଟିକେ ଉଠିଲା ଆସିକି ଡେରି ହେଇଗଲା, କାହିଁକିନା ରାତିରେ ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲା ଆସିକି ରାତି 12:30 ହେଇଯାଇଥିଲା, ତ ସେଇଥିପାଇଁ ଡେରି ହେଇଗଲା। ଏବେ ଚୁଟି ହରକା ବି କାଟିନି, କାହିଁକିନା ମୁଁ କହୁଥିଲି ଯେ ଚୁଟି କାଟିଦେବାକୁ ଭାଇ ହରକାକୁ। ଭାଇ କହିଲେ ଯେ ଦୋକାନ ତ ଖୋଲା ରହୁନି ଏବେ, ଆଉ ଚୁଟି କେଉଁଠି କାଟିବୁ? ଦେଖାଯାଉ ଦୋକାନ କେବେ ଖୋଲା ହେଉଛି। ଏବେ ତ ସରକାର ଆଉଥରେ ଲଗାଇଦେଲେ ଯେ 16 ତାରିଖ ଯାଏଁ ବୋଲି ଲକଡାଉନ୍। ଦେଖାଯାଉ କେବେ ଖୋଲା ଯାଉଛି, ତାପରେ ଚୁଟି କାଟିବା। ଏବେ ତ ଭାଇ ହରକା ଗଲେଣି ହେରି ମାର୍କେଟ, ଗଲେଣି ହେରି ପରିବା ଆଉ ସଉଦା ଆଣିବାକୁ, ମସଲା ମସଲି। ଆମର ଟୋଟାଲ୍ ସବୁ ଶେଷ ହେଇଗଲା, କାହିଁକିନା ଆମର ମାସିକିଆ ସଉଦା ହେଇଯାଉଛି ନା, ପ୍ରାୟ ଶେଷ ହେଇଗଲାଣି ସବୁ ସଉଦା। ଏବେ ଭାଇ ଯାଇଛନ୍ତି ସଉଦା ଆଣିବାକୁ। ମୁଁ ଏବେ ଯାଉଛି କ'ଣ ଭଜା ହରକା ଭାଜି, ଭାଇ ହରକା ଆଇଲେ ପଖାଳ ଖାଇବ, କାହିଁକିନା ଓଡ଼ିଆ ପିଲା ନା, ପଖାଳଟା ହେଉଛି ଆଗ ମେନ୍। ପଖାଳ ହେଉଛି, ଆଉ କେବେ କେବେ ଉପମା ହରକା ବି ହେଉଛି। ଆଉ ଆର ବ୍ଲଗ୍ରେ ତ ଆପଣମାନେ ଦେଖିଲେ ଭାଇ ଆମର ଜାମୁକୋଳି ପାରୁଥିଲେ। ଜାମୁକୋଳି ବଢ଼ିଆ ଲାଗିଲା ଖାଇବାକୁ, କିନ୍ତୁ ଆମ୍ବିଳି ଜୋରସୋରରେ ଟିକେ ଅଛି, କିନ୍ତୁ ଲୁଣ ପକେଇ ଖାଇଲେ ଓଃ ପୁରା ମସ୍ତ ଲାଗୁଛି। ଆରଥର ଏଇ ଜାମୁକୋଳି ଖାଇଥିଲୁ। ଭାଇ କହିଥିଲେ ଏବେ ପରଦିନ ବି ଆଉଥରେ ତୋଳିବେ। ଚାଲନ୍ତୁ ଯିବା ରୋଷେଇ ଘରକୁ। କୁକୁରଟି ଶୋଇଛି। ଟିବୁ ଆ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ନମସ୍ତେ କରିଦେ, ନମସ୍ତେ କରିଦେ, ନମସ୍ତେ କରିଦେଲୁ, ନମସ୍ତେ କରିଦେ, ନମସ୍ତେ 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 କରିଦେ। କରିବୁନି? ନ କରେ। ଆ ଯିବା, ଆ ଯିବା, ଆ ଆ। ଇଏ ଆମ ଦାଦା ଆଣିଥିଲେ କୁକୁରଟାକୁ ଗାଁରୁ, କାହିଁକିନା ଏଠି ବି ସମସ୍ତେ କୁକୁର ରଖୁଛନ୍ତି। ତ ଦାଦା ଭାବିଲେ ଆମରି ଗୋଟେ କୁକୁର ରଖିଦେବା, ସେ ଧରିକି ଆସିଥିଲେ ତାକୁ। ଆଉ ଭାଇ ଆମର ଘାସ ଉପାଡ଼ିକି ଟୋଟାଲ୍ ପୁରା ଛିନଛତ୍ର କରିଦେଇଛନ୍ତି, ଟୋଟାଲ୍ ଏଇଠୁ ସେଇ ଯାଏଁ। ଆମେ କାଲି ସିଆଡ଼ୁ ଘାସ ଉପାଡ଼ୁଥିଲୁ, ଏଠା ଘାସ ଅଧିକ ହେଇଗଲାଣି, ଏଠା କେଉଁଦିନ ଉପାଡ଼ିବାକୁ ପଡ଼ିବ। ଆଉ ଚାଲ ଯିବା ରୋଷେଇ ଘର। ଭାଇ ଏବେ ତ ଗଲେଣି ହେରି ମାର୍କେଟ। ଆଜି କ'ଣ କରିବା? ଇଏ ହେଉଛି ଜାମୁକୋଳି ଗଛ, ଆମେ ଯେଉଁଠୁ ଜାମୁକୋଳି ତୋଳୁଥିଲୁ। ଆପଣମାନେ କମେଣ୍ଟ କରିକି କହିବେ ଜାମୁକୋଳି ଆପଣମାନଙ୍କୁ ଭଲ ଲାଗେ କି ନାହିଁ। ନା, ମୋତେ ତ ଭଲ ଲାଗେ, କିନ୍ତୁ କ'ଣ କରିବା, ଆମ୍ବିଳି ଜୋରସୋରରେ ଅଛି। ଏଇ ଆମର ଏଇଠି ଗୋଟେ କୁକୁଡ଼ା ରହୁଛି। କୁକୁଡ଼ା କୁହା ହେଲା ଆ ଆ ଆ ଆ ଆ ଆ ଆ ଆ ଆ, ସେ ଭିତର ଆଡ଼କୁ ଚରୁଛି। ଚାଲ ଯିବା ରୋଷେଇ ଘର, କାହିଁକିନା ମୁଁ ଏବେ ଯାଏଁ ବୋଲି ଦାନ୍ତ ବି ଘଷିନି। ଆଗ ରୋଷେଇ କରିବା, ତାପରେ ଦାନ୍ତ ଘଷିବା। ଏଇ ହେଉଛି ରୋଷେଇ ଘର, ଏଇ ହେଉଛି ମୋ ବସିବା ସ୍ଥାନ। ଲାଇଟ୍ଟା ଲଗେଇଦେବା ଆଗ। ଲାଇନ୍ ନାହିଁ କିରେ? ଅଛି ଲାଇନ୍। ଦେଖୁଥିବେ ଗ୍ୟାସ୍ ହରକା ଟୋଟାଲ୍ ମଳି ହେଇଗଲାଣି। ଏଇ ସଫା ହେଇଥିଲା, ଆଉ ଥରେ ସଫା କରିବାକୁ ପଡ଼ିବ। ଆଉ ଚାଲ, ଆପଣମାନେ ତ ଦେଖିଥିଲେ ଆର ବ୍ଲଗ୍ରେ ଆମ ରୋଷେଇ ଘର। ଓ ଭେଣ୍ଡି ତୋଳା ହେଇଯାଇଛି। ଏଇଠି ଅଛି ଖଟା ଆମ୍ବ ସରା। ଭାଇ ହରକା ଯାଇଛନ୍ତି ପରିବା ହରକା ଆଣିବେ, ଦେଖାଯାଉ କ'ଣ କ'ଣ ଆଣୁଛନ୍ତି। ଚାଲ ଭେଣ୍ଡି ଆଳୁ ଭାଜିବା। ପଖାଳ ଭାତ ହେବ କି ନାହିଁ ତିନି ଜଣଙ୍କୁ ରେଡ଼ି ହେବ। ଚାଲ ଭେଣ୍ଡି ଆଳୁ ଭାଜିବା, ତାପରେ ଆପଣଙ୍କ ସହିତ କଥା ହେବା।
ମୁଁ ଖାଇକି ଆସିଲିଣି ହେରି, ଏବେ ଯାଉଛୁ ଉପାଡ଼ିବୁ ଘାସ। ଯେ ମୁଁ ପଖାଳ ଭାତ ଆଳୁ ଭେଣ୍ଡି ଭଜା ହେଇଥିଲା, ମୁଁ ଖାଇସାରିଲିଣି। ତେବେ ଭାଇ ମୁଁ ଯାଉଛୁ ଘାସ ଉପାଡ଼ିବୁ, କାହିଁକିନା କମ୍ପାନୀ ଭିତରେ ଘାସ ଅଧିକ ହେଇଯାଇଛି। ଭାଇ କହୁଥିଲେ ଯେ ଘାସ ଉପାଡ଼ିବା ଦରକାର। ଦେଖୁଥିବେ ଘାସ କିଭଳିଆ ହେଇଛି। ପ୍ରେମା ଭାଇ ବି ସେପଟେ ଘାସ ଉପାଡ଼ୁଛନ୍ତି। ଚାଲନ୍ତୁ ଘାସ ଉପାଡ଼ିବା। ଭିଡ଼ିଓ ହବ ତମର ଆଜି।
ଫାଇନାଲି ମୁଁ ଗାଧେଇକି ଆସିଲିଣି ହେରି। ଗାଧେଇକି ଆସିକି ଖାଇ ବି ସାରିଲିଣି। ଆଜି ହେଇଥିଲା ଭାତ, ଡାଲମା, ଆଳୁ କଲରା ଭଜା ଆଉ ଆଚାର। ଆପଣମାନେ ତ ଦେଖିଲେ, ଆମେ ଭାଇଙ୍କର ମୋର ଉପାଡ଼ୁଥିଲୁ, ଘାସ ଉପାଡ଼ୁଥିଲୁ। ତ ଆପଣ ଯେତିକି ଦେଖିଲେ, ମୁଁ ଅଳ୍ପ ଭିଡ଼ିଓ ଦେଖେଇଥିଲି, କାହିଁକିନା ଅଧିକ ଭିଡ଼ିଓ ଦେଖିକି କ'ଣ ଲାଭ ନାହିଁ କିଛି। ତ ମୁଁ ଅଳ୍ପ ଭିଡ଼ିଓ ଦେଖେଇଥିଲି। ତ ଆହୁରି ବି ଏଇଭଳିଆ ଘାସ ଅଛି ଅଧିକା ଆହୁରି କମ୍ପାନୀ ଭିତରେ। କମ୍ପାନୀ ଭିତରେ ଘାସ ଅଛି ଅଧିକା। ତ ଜାଣିଥିବେ ଯେ ବର୍ଷା ଦିନ ଆସିଲାଣି ହେରି, ତ ସେଇଥିପାଇଁ ଘାସ ଅଧିକ ବଢ଼ିଯାଉଛି। ତ ମାଲିକ ବି କହୁଛନ୍ତି ଯେ ଘାସ ଉପାଡ଼ି ଦିଅ, ଘାସ ଉପାଡ଼ି ଦିଅ। ତ ସେଇଟା ବି ଠିକ୍ କଥା ଯେ କାମ ହରକା ନାହିଁ, ଆମେ ଖାଇ ପିଇକି ବସିଛୁ, ମାଲିକ ନିଶ୍ଚିତ କହିବେ। ଆଉ ଆପଣମାନେ ଦେଖୁଥିଲେ ଯେ ଘାସ ଆଜି ଉପୁଡ଼ା ହେଉଥିଲା। ତ ଘାସ ଉପାଡ଼ି ସାରିଲା ପରେ ମୁଁ ଖାଇସାରିକି ଆଇଲିଣି ହେରି କମ୍ପାନୀ ଭିତରକୁ। ଏବେ କମ୍ପାନୀ ଭିତରେ ଶୋଇଛି ଏଠି। କମ୍ପାନୀ ଭିତରେ ଭାଇ ଏପଟ ଘରେ ଶୋଇଛନ୍ତି, ଯିଏ ମୋ ସହିତ ଘାସ ଉପାଡ଼ୁଥିଲେ। ଏବେ ମୋ ଆଗ ସାମ୍ନା ଜଣେ ଶୋଇଛନ୍ତି ଭାଇ। କମ୍ପାନୀ ଭିତରେ। ଫାଇନାଲି ଭିଡ଼ିଓକୁ ମୁଁ ଏଠି ରଖୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିତ କମେଣ୍ଟ କରି କହିବେ ଭାଇ ଯେ କ'ଣଟେ ଆପଣ ଅଧିକ ଓଭର କରିଦେଉଛନ୍ତି ଆଉ କ'ଣଟେ କମ୍ ହେଉଛି। ତ ମୁଁ ଗାଁକୁ ଗଲି, ଆମ ଗାଁ ଭିଡ଼ିଓ ନିଶ୍ଚିତ କରିବି। ତ ଆପଣମାନଙ୍କୁ ତ ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଯେ ମୁଁ ଅଛି ବାହାରେ ଅଛି। ମୁଁ ତ ବାହାରେ କେଉଁଠି ଅଛି ବି ଏଯାଏଁ କହିନି, ନିଶ୍ଚିତ କହିବି ଆପଣଙ୍କୁ, ଆଗକୁ ଭିଡ଼ିଓ କଲେ ବି ଆପଣଙ୍କୁ କହିବି। ତ ଏଇ ଭିଡ଼ିଓକୁ ଏଠି ମୁଁ ଶେଷ କରୁଛି। ଏଡ଼ିଟିଂ କରିବାକୁ ବି ଟାଇମ୍ ଲାଗିଯାଉଛି, ତ ସେଇଥିପାଇଁ ମୁଁ ଏଠି ଶେଷ କରୁଛି। I Hope କି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏ ଓଡ଼ିଆ ଭାଇ କେମିତି ସପୋର୍ଟ କରୁଛି।